ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ସୌମ୍ୟାଙ୍କ ଦେହରେ ଏହି ମାନେ ହିଁ ଢାଳିଥିଲେ ପେଟ୍ରୋଲ। ଜଳି ଚିତ୍କାର କରୁଥିଲେ ସୌମ୍ୟା, ଆଗକୁ ମୋବାଇଲ ନେଇ ଖାଲି ଭିଡିଓ କରୁଥିଲେ। ସିସିଟିଭିରେ ସାମ୍ନାକୁ ଆସିଗଲା ସବୁ ଦୃଶ୍ୟ। ସୌମ୍ୟା ମୃତ୍ୟୁ ମାମଲାକୁ ନେଇ ଆସିଛି ନୂଆ ମୋଡ଼। ସାମ୍ନାକୁ ଆସି ଯାଇଛି ସିସିଟିଭିର ଭିଡିଓ। ନିଆଁରେ ଜଳୁଥିବା ସୌମ୍ୟାଙ୍କ ଦେହରେ ଆହୁରି ପେଟ୍ରୋଲ ଢାଳି ଚାଲିଥିଲେ। କଲେଜ କ୍ୟାମ୍ପସ ଭିତରେ ଚିତ୍କାର କରୁଥିଲେ ସୌମ୍ୟା, ହେଲେ କେହି ବି ତାଙ୍କ କଥା ଶୁଣି ନଥିଲେ। ଆଉ ସୌମ୍ୟାଙ୍କ ଦେହରେ ଖାଲି ପେଟ୍ରୋଲ ଢାଳି ନଥିଲେ, ସାଙ୍ଗରେ ଆଣିଥିବା ଡିଆସିଲକୁ ବି ମାରି ଫୋପାଡ଼ି ଦେଇଥିଲେ। ଆଉ ସୌମ୍ୟାଙ୍କର ପୋଡ଼ା ଦେହର ଭିଡିଓ ବନାଉଥିଲେ। କେମିତି ଜଳି ଯାଉଛି ସୌମ୍ୟା, ତାର ଦୃଶ୍ୟକୁ ଏନ୍ଜୟ କରୁଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଯାହାକୁ ଦେଖିଲେ ଆପଣ ବି ଠିକ୍ ବୁଝିପାରିବେ ପ୍ରକୃତ ଘଟଣାଟି କ'ଣ। ସତରେ ସୌମ୍ୟା ତାଙ୍କ ଦେହରେ ନିଆଁ ଲଗାଇଛନ୍ତି ନା ତାଙ୍କ ଉପରେ କିଏ ପେଟ୍ରୋଲ ଢାଳି ଜାଳି ଦେଇଛି? ଆଉ ତିଳେ ତିଳେ କରି ଜଳୁଥିବା ସୌମ୍ୟାଙ୍କୁ କେହି ବି ଅଟକାଇ ନଥିଲେ। ନା ତାଙ୍କୁ ରକ୍ଷା କରିବାକୁ ରୁମ୍ ଭିତରେ କିଏ ପଶୁଥିଲେ, ନା ସୌମ୍ୟାଙ୍କ ପାଖକୁ କିଏ ଯାଉଥିଲେ। ଆଗରେ ଠିଆ ହୋଇ ମୋବାଇଲ ବାହାର କରି ଖାଲି ଭିଡିଓ ବନାଉଥିଲେ। ଆଉ ସୌମ୍ୟା ଜଳି ଯାଉଥିବାର ଦେଖି ଖୁସି ବି ହେଉଥିଲେ, ଯାହା ଏକ ଯୋଜନାବଦ୍ଧ ବୋଲି ଏବେ ସନ୍ଦେହ କରାଯାଉଛି। ଅଧ୍ୟାପକ ଜଣକ ବାରମ୍ବାର ସୌମ୍ୟାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଆଉ ଯୌନ ନିର୍ଯାତନାରେ ସେ ଅସହ୍ୟ ହୋଇ ପ୍ରିନ୍ସିପାଲ ପାଖକୁ ବି ଯାଇଥିଲେ। ନା ପ୍ରିନ୍ସିପାଲ ତାଙ୍କ କଥା ଶୁଣିଥିଲେ, ନା କୌଣସି କମିଟି ତାଙ୍କୁ ସାହାଯ୍ୟ କରିଥିଲା। ତେବେ ଛାତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ ନେଇ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରକୃତରେ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ରିପୋର୍ଟ ଦେଇଥିଲା। ଆଉ ରିପୋର୍ଟରେ କୁହାଯାଇଥିଲା ଯେ ଏଚ୍ଓଡି ସମୀର ସାହୁଙ୍କ ବ୍ୟବହାର ଠିକ୍ ନାହିଁ, ତାଙ୍କୁ ଏଚ୍ଓଡି ପଦରୁ ପରିବର୍ତ୍ତନ ପାଇଁ କମିଟି ସୁପାରିଶ କରିଥିଲା। ହେଲେ ତାପରେ ବି ପ୍ରିନ୍ସିପାଲ କୌଣସି ବି ଦୃଢ଼ ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବେ କମିଟିର ସଦସ୍ୟ ମିନନ୍ତୀ ଶ୍ରୀ।
ସେଥିପାଇଁ ଆମେ ବି ଲେଖିଥିଲୁ, ସାର୍ ତାଙ୍କ ବ୍ୟବହାର ଚେଞ୍ଜ କରନ୍ତୁ, ଛୁଆମାନେ ସେଟା ଭଲରେ ନେଉନାହାନ୍ତି, ଛୁଆମାନଙ୍କୁ ବାଧି ଯାଉଛି, ଭଲ ବ୍ୟବହାର ନୁହେଁ, ବ୍ୟବହାର ସେ ଚେଞ୍ଜ କରନ୍ତୁ ଆଉ ପିଲାମାନଙ୍କର ମାନସିକତା ବୁଝିକି ସେ ତାଙ୍କୁ ପାଠ ପଢ଼ାନ୍ତୁ ବା ସବୁ କେସ୍ ହ୍ୟାଣ୍ଡେଲ୍ କରନ୍ତୁ ଆଉ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ସାର୍ଙ୍କ କଥା ଆମେ ଏହା ଲେଖିଥିଲୁ, ସେ ଚେଞ୍ଜ କରନ୍ତୁ, ତାଙ୍କ ବିହେଭ୍ ଚେଞ୍ଜ କରନ୍ତୁ, ବିହେଭ୍ ଭଲ ନୁହଁ ତାଙ୍କର।
ଯେଉଁଥିରେ ସେ କହିଛନ୍ତି, ଯଦି ତାଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଏହାର ଅର୍ଥ ହେଉଛି କମିଟିର ରିପୋର୍ଟକୁ ଚାପି ଦେଇଥିଲେ କଲେଜର ଅଧ୍ୟକ୍ଷ ଦିଲୀପ ଘୋଷ। କମିଟି ରିପୋର୍ଟ ସହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ସିସିଟିଭି ଭିଡିଓ। ପେଟ୍ରୋଲ କିଏ ଦେଲା ଆଉ ଛାତ୍ରୀଙ୍କର ଭିଡିଓ କିଏ ରେକର୍ଡ କରୁଥିଲା? ଛାତ୍ରୀ ଜଳୁଥିବାର ଭିଡିଓ କେମିତି ସୋସିଆଲ ମିଡିଆରେ ଭାଇରାଲ ହେଲା, ତାକୁ ନେଇ ଏବେ ଗୁଡ଼ାଏ ଖବର ଏବେ ସାମ୍ନାକୁ ଆସିଛି। ତାର ସତ୍ୟାସତ୍ୟ ଜଣା ପଡୁନଥିବା ବେଳେ ପୋଲିସ ଏ ଘଟଣାକୁ ନେଇ ଅଧିକ ତଦନ୍ତ ବି ଆରମ୍ଭ କରିଛି। କିନ୍ତୁ ସୌମ୍ୟାଶ୍ରୀଙ୍କର ଆତ୍ମାହୁତି ଘଟଣାର ସିସିଟିଭି ଫୁଟେଜ ଅନେକ କିଛି କଥା କହୁଛି। ନିଆଁ ଲାଗିବା ଆଗରୁ ବାହାରେ ଦୁଇ ଜଣ ମୋବାଇଲ ଧରି ଆଗୁଆ ଭିଡିଓ କରୁଥିଲେ। ଆଉ ସୌମ୍ୟାଶ୍ରୀ ଯେଉଁ ଯେଉଁ ବାଟ ଦେଇ ଦୌଡ଼ିଥିଲେ, କ୍ୟାମେରା ମଧ୍ୟ ତାଙ୍କୁ ପିଛା କରି ଭିଡିଓ ବନାଉଥିଲା। ଅର୍ଥାତ୍ ସେମାନେ ସୌମ୍ୟାଶ୍ରୀ ଜଳିବାର ଜାଣିଥିଲେ ଓ ଦୃଶ୍ୟକୁ ବି ଦେଖି ଏନ୍ଜୟ କରୁଥିଲେ। ତେବେ ଯେଉଁ ଦୃଶ୍ୟରେ ଦେଖିବାକୁ ମିଳୁଛି, ଦୁଇ ଜଣ ଝିଅ ଯିଏ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ବାହାରେ ବସିଥିଲେ, ସେମାନେ ଆଗୁଆ ସତର୍କ ହୋଇ ଦୂରେଇ ଯାଉଛନ୍ତି ବା ତାଙ୍କୁ କିଏ ଦୂରେଇ ଯିବାକୁ ବି କହୁଛି। ଅର୍ଥାତ୍ ସେମାନେ ବି ଜାଣିଥିଲେ ସୌମ୍ୟାଶ୍ରୀ ଜଳି ଯାଉଛି। ଆହୁରି କିଛି ଲୋକେ ସୌମ୍ୟାଶ୍ରୀଙ୍କୁ ନିଆଁ ଲଗାଇବାରେ ସହଯୋଗ ବି କରିଥାଇ ପାରନ୍ତି। ଆଉ କଲେଜ କ୍ୟାମ୍ପସ ଭିତରେ କେମିତି ଆସିଥିଲା ପେଟ୍ରୋଲ ଓ ଡିଆସିଲ, ତାକୁ ନେଇ ମଧ୍ୟ ଉଠିଛି ଏବେ ବଡ଼ ପ୍ରଶ୍ନ। Bureau report, Odisha Bhaskar.